ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ, ସମସ୍ତେ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆମେ ଗୋଟିଏ ସୋସିଆଲ ବାର୍ତ୍ତା ଦେଇଛୁ ମାଲିକମାନଙ୍କର ଆକ୍ରୋଶମୂଳକ ମନୋଭାବ ଡ୍ରାଇଭର ପ୍ରତି, ଯାହାକି ଗୋଟିଏ ଡ୍ରାଇଭର ତା ଜୀବନକୁ ବଞ୍ଚେଇକି ଗାଡ଼ି ଚଲେଇକି ପରିବାର ପୋଷଣ କରିବା ପାଇଁ ସେ ଗୋଟିଏ ସଂଗଠନରେ ମିଶିବାକୁ ବାଧ୍ୟ ହେଉଛି। ଯେଭଳି ଆଜି ମାନସ ଭାଇ ଆସିକି ଓଡିଶା ଡ୍ରାଇଭର ମହାସଂଘରେ ମିଶିଲେ। ତେଣୁ ଆପଣମାନେ କେତେବେଳେ ହେଲେ ଛୋଟ ନଜରରେ ଡ୍ରାଇଭରଙ୍କୁ ଦେଖନ୍ତୁନି। ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ସବୁ ସମୟରେ 24 ଘଣ୍ଟା ଆପଣଙ୍କର ସେବା କରିଆସୁଛି। ତେଣୁ ଡ୍ରାଇଭରକୁ ସସମ୍ମାନ ସମ୍ମାନ ଦିଅନ୍ତୁ। ତା ସହିତ ଆପଣମାନଙ୍କର ଯିବା ଆସିବା ପରିବହନରେ ଡ୍ରାଇଭର ଆପଣମାନଙ୍କୁ ସାହାଯ୍ୟ କରିବ। ଓଡିଶା ଡ୍ରାଇଭର ମହାସଂଘ।
ଜିନ୍ଦାବାଦ। ଡ୍ୟୁଟି ଟିକେ ବାହାରିବା ଟାଇମ୍ ହେଲାଣି। ଆଉ ସେ ଗୋଟେ କ'ଣ ଫୋନ୍ଟା ଆସିଲା ଘରୁ। ହୋମ ହ୍ୟାଲୋ, ହଁ, ପୁଅ ଦେହ ଭଲ ନାହିଁ? ଓହୋ, ନେଇକି ଯିବାକୁ ପଡ଼ିବ ମେଡ଼ିକାଲ। ଓହୋ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଛୁଟି ନା, ଛୁଟି ତ ଦେବେନି ଲାଗୁଛି। ମୁଁ ତ ଏବେ ଡ୍ୟୁଟି ବାହାରିକି ଯିବି ବୋଲି ବାହାରିଥିଲି, ଛୁଟି ଦେବେନି ଲାଗୁଛି। ନା ନା, ସେ ଛୁଟି ଦେବେନି ଏବେ। ମୁଁ ଦେଖିବା, ମୁଁ ଜଣେଇବି। ଆଉ ଦିନେ 2 ଦିନ ରହିବାକୁ ହେଲେ ବି ଛୁଟି ଦେବେନି। ଡ୍ରାଇଭର ଚାକିରିଟା ଆମେ ଏମିତି କରିଛୁ ଯେ ମୁଣ୍ଡ ବିକା ଏମର୍ଜେନ୍ସି ଛୁଟି ଗୋଟେ ନାହିଁ। ନା କହିଲେ ବାବୁ ତ ସେମିତି ତିଘିବେ ଆଉ କହିବେ ତୁ ଘରକୁ ପଳାବେ କି। ଆଉ ନା ପିଲା ଦେହ କି ସ୍ତ୍ରୀ ଦେହ କି ବାପା ମା ଦେହ, କାହା ଦେହ କି ପରିବାରରେ କିଏ ମଲା ହେଲା କହିଲେ ଗୋଟେ ସାଥି ସାଥି କିଛି ନାହିଁ। ଡ୍ରାଇଭର ଚାକିରିଟା ଜୀବନ ଗୋଟେ ଏମିତି ଜୀବନ, ପୁରା ଅନଲିମିଟେଡ ଡ୍ୟୁଟି। ମଣିଷ ଜୀବନ ଆମେ ରହିଛେ ସତ, କିନ୍ତୁ ଅନଲିମିଟେଡ ଡ୍ୟୁଟି। ହଁ ହଉ, ମୁଁ ତଥାପି ଜଣେ ବାବୁଙ୍କୁ କ'ଣ କହୁଛନ୍ତି। ମୁଁ ବାହାରିଥିଲି ଏବେ ଯିବି ବୋଲି ଡ୍ୟୁଟି, ତାଙ୍କୁ ଜଣଉଛି ଗାଁକୁ ଯିବି 2 ଦିନ 3 ଦିନ ଟିକେ ରହିବା ପାଇଁ, ଦେହ ପା ଖରାପ ଅଛି, ଟିକେ ଅଲଗା କାମ ଟିକେ ଅଛି। ହଁ ହଉ, ରଖୁଛି। କରିବାକୁ ପଡ଼ିବ ଏପଟେ ବାବୁଙ୍କୁ କହିକି ଯିବାକୁ ପଡ଼ିବ, ନଗଲେ ଗାଁକୁ ନ ଚଳେ। ଯେମିତି ହେଲେ ଦିନେ ଦିନ ଛୁଟି ନେଇକି ଯିବାକୁ ପଡ଼ିବ। ଏପଟେ ବାବୁ ଯାହା କହନ୍ତୁ ପଛେ ଚାକିରି ପଛେ ଛାଡ଼ିବି, କିନ୍ତୁ ମୋତେ ଯେମିତି ହେଲେ ପରିବାରକୁ ଦେଖିବାକୁ ପଡ଼ିବ। ପରିବାରଟା ଆଗ ନା। ପରିବାର ଥିଲେ ମୁଁ ଆଜି ନହେଲେ କାଲି ପୁଣି ଗାଡ଼ି ଚଲେଇ ପାରିବି, ପୁଣି ଡ୍ରାଇଭର ଚାକିରି କରିପାରିବି। ମୋ ଚାକିରିଟା ଛାଡ଼ିକି ମୁଁ ପରିବାରଟାକୁ ଆଗ ଦେଖିବାକୁ ପଡ଼ିବ। ମୋତେ ବାବୁଙ୍କୁ ଜଣେଇବାକୁ ପଡ଼ିବ, ଛୁଟି ଦିଅନ୍ତୁ ନ ଦିଅନ୍ତୁ, ମୋତେ ନିଶ୍ଚିତ ପରିବାରକୁ ଦେଖିକି ଘରକୁ ଯିବାକୁ ପଡ଼ିବ। ଆଜ୍ଞା, ଟିକେ ଘରକୁ ଦିନେ 2 ଦିନ ଯାଇଥାନ୍ତି ମୁଁ।
ଆରେ, ତୁ ଗାଡ଼ିଟାକୁ ପୋଛିଛୁ ନା ନାଇଁ?
ଆଜ୍ଞା, କରିଦେଇଛି, ସଫା କରିଦେଇଛି ସବୁ।
ଅଫିସରୁ ଫୋନ କରିଥିଲେ, ତୁ ବୋଲେରୋଟା ନେଇକିରି ଯା, ଅଫିସ ଷ୍ଟାଫ ମାନଙ୍କୁ ନେଇକିରି ସେ ଜାଗାରେ ଛାଡ଼ି ଦେଇକି ଟିକେ ଆସିବୁ।
ଆଜ୍ଞା, ମୁଁ ଘରକୁ ଯିବି ଛୁଟି ନେଇକି, ସେପଟେ ମୋ ପିଲାଙ୍କ ଦେହ ଖରାପ ଅଛି।
କଣ ବେକାରିଆ କଥାବାର୍ତ୍ତା କରୁଛୁ ତୁ? ଘରକୁ କଣ ତୁ ଯିବୁ ଛୁଟି ନେଇକି? ମୁଁ କିଛି ବୁଝିପାରୁନି। ତୋତେ ପରା କହିଲି, ଅଫିସ ଷ୍ଟାଫ ମାନେ ବାହାରିକି ଅଛନ୍ତି, ସେମାନଙ୍କୁ ଛାଡ଼ିଲେ ମୁଁ ଇଏ କରିବି। କଣ ମୋ ଚାକିରି ଖାଇବୁ ନା କଣ ତୁ? ହାଁ?
ଆପଣ ଆଜ୍ଞା ଏମିତି କ'ଣ କହୁଛନ୍ତି? ଗୋଟେ ମେଡ଼ିକାଲ ଭଲ ମନ୍ଦ କିଛି ନାହିଁ। ଆମେ କ'ଣ ଡ୍ରାଇଭର ବୋଲି କ'ଣ ମୁଣ୍ଡ ବିକି ଦେଇଛୁ ଆପଣଙ୍କ ପାଖରେ 30 ଦିନ ଯାକ ଡ୍ୟୁଟି କରିବୁ?
ଏ ଛୋଟ ଲୋକ ତୁ, ବେଶୀ କଥାବାର୍ତ୍ତା କରନା। ମୁଁ ତୋତେ ଯାହା କହୁଛି, ଦରମା ଦଉଛୁ ନା ଦରମା ଦଉନି? ହାଁ?
କ'ଣ ଦରମା ଦେଉଛନ୍ତି ବୋଲି ଆପଣଙ୍କ ଡ୍ରାଇଭର ବୋଲି ମୋର ଛୁଟି ନାହିଁ, ଭଲ ମନ୍ଦ ନାହିଁ, ପରିବାର ବୋଲି କିଛି ନାହିଁ?
ତାମାନେ ତୁ କଣ କହୁଛୁ, ଗାଁକୁ ଯିବୁ?
ଆଉ ମୁଁ ଗାଁକୁ ଗୋଟେ ଏମର୍ଜେନ୍ସି କଲ୍ ଆସିଛି, ମୁଁ ଯିବିନି? ଆପଣଙ୍କୁ କହିଲା ପରେ ଆପଣ ନାହିଁ କରୁଛନ୍ତି।
ଆରେ ଶୁଣୁ, ତୁ ଗୋଟେ କାମ କର, ତୁ ଯା ଛାଡ଼ିକି ଆସେ, ଷ୍ଟାଫ ମାନଙ୍କୁ ଛାଡ଼ିକିରି ଆସେ। କାଲିକି ପରଦିନ ଆଡ଼କୁ ତୁ ଯିବୁ ତୋ ଗାଁକୁ।
କ'ଣ ମୋର ମେଡ଼ିକାଲ କେସ୍ ଆଜି, ମୁଁ କାଲି ପରଦିନ ଆଡ଼କୁ? ମୁଁ ଚାକିରି ରହୁ କି ଯାଉ, ମୁଁ ଆଜି ଯିବି ମାନେ ମୁଁ ଯିବି, ମୋ ପରିବାରଟା ଆଗ।
ଆରେ ମାନେ ଡ୍ରାଇଭରଟା ହେଇକି ମୋ ମୁହଁ ଉପରେ ଜବାବ ଦଉଛୁ? ତୋ ଭଳିଆ ଡ୍ରାଇଭର ମୋର ଦରକାର ନାହିଁ। ତୁ ବେଗେ ଗଲୁ, ତୁ ବେଗେ ଯା, ମୋର ତୁ ଗାଡ଼ି ଚଲେଇବା ଦରକାର ନାହିଁ। ଏବେ ଯା, ଯା ତୁ।
ଯାହା ଭଳିଆ କେତେ ମାଲିକ ଆମେ ଦେଖିଛୁ। ଏଇ ଡ୍ରାଇଭର ବଡି ଥିଲେ, ଏଇ ଡ୍ୟୁଟି ଠିକରେ କରୁଥିଲେ କେତେ ଗାଡି ମିଳିବ। ତମେ କ'ଣ ଦେଖାଉଛ ଗାଡି? କାମ ଠିକରେ କରୁଛି ବୋଲି ତମେ ପଇସା ଦଉଛ, ଗାଡି ଦଉଛ ଚଲେଇବା ପାଇଁ। କାମ ନ କଲେ କ'ଣ ଦେଇପାରିଛ ପଇସା? ଆମ ପରିବାରକୁ ଆମେ ଦେଖିବୁ ନା ତମକୁ ଖାଲି ଦେଖିବୁ? ତମ ଡ୍ୟୁଟି ବୋଲି କ'ଣ ସବୁଦିନ କରୁଥିବୁ 365 ଦିନ ଯାକ? ଆମର କିଛି ଦେହ ପା ଭଲ ମନ୍ଦ ନାହିଁ। ମାଲିକ ଦେଖାଉଛ ମାଲିକ। ହୋ, ରଖ ତମ ମାଲିକ। କେତେ ମାଲିକ ତମ ଭଳିଆ ଦେଖିଛୁ। ଆଜ୍ଞା, ରଖନ୍ତୁ ଆପଣଙ୍କ ଚାବି। ବାବା, ବଢିଆ ଡ୍ରାଇଭର ଚାକିରି ଆମକୁ ଦେଲେ, ଗୋଟେ ଦିନ ବି ଛୁଟି ନାହିଁ ପିଲା ଛୁଆ ପରିବାରକୁ ଦେଖିବା ପାଇଁ। ମୋ ପରିବାରଟା ଆଗ ଆଜ୍ଞା, ଚାକିରିଟା ନୁହେଁ। ଆଜି ନହେଲେ କାଲି ମୋତେ ଚାକିରି ମିଳିବ। ମୋ ପରିବାର ଥରେ ଅସୁବିଧାରେ ପଡ଼ିଲେ ଆଉ ଆସିବନି। ରଖନ୍ତୁ ଆପଣଙ୍କ ଚାକିରି ଆଜ୍ଞା, ଆସୁଛି ଆଜ୍ଞା।
ହେ ଯା ଯା, ତୋ ଭଳିଆ କେତେ ଡ୍ରାଇଭର ମତେ ଏମିତି ମିଳିବେ।
ଡ୍ରାଇଭରଟା ହେଇକିରି ମୁହଁ ଆଗରେ ଜବାବ ଦଉଛି।
ମୁଁ ବର୍ତ୍ତମାନ କ'ଣ କରିବି? ଚାକିରି ଛାଡ଼ିଦେଲି, ମାଲିକକୁ ଚାବି ଦେଇ ପଳେଇ ଆସିଲି। ବର୍ତ୍ତମାନ ଚାକିରି ମୋ ପାଖରେ ନାହିଁ, ପରିବାର ଚଳେଇବା ପାଇଁ ମୋ ପାଖରେ ଅର୍ଥ ବି ନାହିଁ। କ'ଣ କରିବି? ହେ ଭଗବାନ, ମୋତେ କିଛି ବୁଦ୍ଧି ଦେଖାନ୍ତୁ ହେ ଭଗବାନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନାବୁ, ଆଉ କ'ଣ ଆଜି ଶୀଘ୍ର ଶୀଘ୍ର ଡ୍ୟୁଟି ସରିଗଲା?
କୁହନି କୁହନି ଭାଇ ଡ୍ୟୁଟି କଥା। ଘରେ ପିଲା ଛୁଆଙ୍କ ଦେହ ଖରାପ।
ହଁ, କ'ଣ? ହଁ।
କହିଲି 2-3 ଦିନ ଛୁଟି ଦିଅ ବୋଲି ଯେ ମନା କରୁଛନ୍ତି।
ହଁ,
ଚାକିରି ଛାଡ଼ି ଦେଇକି ପଳେଇ ଆସିଛି।
କ'ଣ ଛୁଟି ମାଗିଲୁ, ମାଲିକ ଦେଲେନି?
ନା।
ଆରେ ପିଲା ଛୁଆଙ୍କ ଦେହ ଖରାପ, ଆଉ ଆମେ ଚାକିରି କରିକି ଲାଭ କ'ଣ ଯଦି ଛୁଟିରେ ଘରକୁ ନ ଯିବା?
ଆମେ ପରା ଡ୍ରାଇଭର ଡ୍ୟୁଟି କରୁଛେ, 365 ଦିନିଆ କାମ କରିବାକୁ ପଡ଼ିବ ସେ କହିଲେ।
ନାଇଁ ମ, ସେଇଟା କେମିତି ହବ? ତାଙ୍କର ଯେମିତି ଭଲ ମନ୍ଦ ଅସୁବିଧା ସୁବିଧା ଅଛି, ଜଣେ ସାଧାରଣ ଡ୍ରାଇଭର ବି ସେମିତି ଭଲ ମନ୍ଦ ଅସୁବିଧା ସୁବିଧା ଅଛି।
ସେଇଟା କେହି ବୁଝୁନାହାନ୍ତି ଭାଇ।
ବୁଝିବେ, ମାଲିକକୁ ବୁଝେଇବାକୁ ପଡ଼ିବ ଆମକୁ। ଆରେ ଏଇ ଡ୍ରାଇଭର ମାନଙ୍କ ଉପରେ ମାଲିକ ମାନଙ୍କର ଜୁଲମ ଚାଲିଲା ବୋଲି ଅଜୁ ଭାଇ ଆମର ଓଡିଶା ଡ୍ରାଇଭର ମହାସଂଘ ତିଆରି କରିଛନ୍ତି। ଆଉ ଆମେ ଏଇ ବର୍ଦ୍ଦି ପିନ୍ଧିକି ଓଡିଶା ଡ୍ରାଇଭର ମହାସଂଘରେ ଅଛୁ।
ହଁ,
ଯଦି କୌଣସି ମାଲିକ ଡ୍ରାଇଭରର ସୁଖ ଦୁଃଖ ନ ବୁଝିଲା, ଜୁଲମ କଲା, ତେବେ ତାର ପ୍ରତିବାଦ ଓଡିଶା ଡ୍ରାଇଭର ମହାସଂଘ କରିବ ଏବଂ ନିଜର ନ୍ୟାୟ ହକ ପାଇଁ ଲଢ଼େଇ କରିବ। ଆଉ ତୁ ଖାଲି ଚାକିରି କଲେ କ'ଣ ହବ? ପର ପାଖରେ ଗାଡ଼ି ଚଲେଇଲେ କ'ଣ ହବ? ଗୋଟେ ସଂଗଠନରେ ଜଡ଼ିତ ହେବାକୁ ପଡ଼ିବ। ସଂଗଠନରେ ଜଡ଼ିତ ହେଲେ ତୋର ନିଜର ହକ ନ୍ୟାଯ୍ୟ ଦାବି ତୁ ପାଇପାରିବୁ, ଜାଣିଲୁ? ମାଲିକକୁ ଚାବି ଦେଇକି ପଳେଇ ଆଇଛୁ।
ଆଜ୍ଞା।
ଭଲ କରିଛୁ। ଏବେ ଘରକୁ ଯା, ପିଲା ଛୁଆଙ୍କ କଥା ସବୁ ବୁଝିବୁ, ଔଷଧ ପତ୍ର ଦେଇ ଆଦି କରି ଆସିକି ମୋ ପାଖରେ ପହଞ୍ଚିବୁ। ଓଡିଶା ଡ୍ରାଇଭର ମହାସଂଘକୁ ଚାକିରି କାହାର ଡ୍ରାଇଭର ଦରକାର ଯାହାର, ସେମାନେ ଆପ୍ଲାଏ କରୁଛନ୍ତି। ମୁଁ ଆମ ସଂଘ ମହାସଂଘରେ ପକେଇଦେବି, ଜଣେ ଡ୍ରାଇଭରଙ୍କ ଚାକିରି ଦରକାର, ଚାକିରି କରିବୁ। କିନ୍ତୁ ତା ପୂର୍ବରୁ ଓଡିଶା ଡ୍ରାଇଭର ମହାସଂଘରେ ମିଶିବୁ, I card ପକେଇବୁ, ଲୋଗୋ ଲଗେଇବୁ, ଜାଣିଲୁ, ଗାଡ଼ି ଚଲେଇବୁ। ଆଉ ତୋ ଜୀବନରେ ଯେତେ ଦିନ ଗାଡ଼ି ଚଲାଉଥିବୁ, ଅସୁବିଧା ସୁବିଧା ଯାହା ହେଲା ସବୁ ସଂଗଠନକୁ ଯିବ।
ଜଗନ୍ନାଥ ଭାଇ, ଓଡିଶା ଡ୍ରାଇଭର ସାଙ୍ଗରେ ମିଶିଲେ ମୁଁ କ'ଣ ଲାଭ ରହିବ, ଆଉ ଯେଉଁମାନେ ମିଶୁଛନ୍ତି କ'ଣ ଲାଭ ରହୁଛି?
ଠିକ ଅଛି, ଓଡିଶା ଡ୍ରାଇଭର ମହାସଂଘରେ କ'ଣ ଲାଭ ଅଛି ମିଶିଲେ ମୁଁ ବୁଝଉଛି, ଶୁଣୁ। ପ୍ରଥମେ ଏହା ହେଉଛି ଗୋଟେ ଭାଇଚାରା ସଂଘ। ଏଥିରେ ମାତ୍ର କିଛି ପଇସା ଦେବାକୁ ପଡ଼ିବ ଏଇ ଯେଉଁ I card ଆଉ ଏ ଲୋଗୋ ପାଇଁ, ଜାଣିଲ?
ଠିକ।
ଏତିକି ବାଦେ ତମେ ଆଉ ପଇସା ପତ୍ର କିଛି ଦବନି। ହଁ, ଏଥିରେ ମୁଖ୍ୟ ଜିନିଷ ହେଉଛି ସାହାଯ୍ୟ କଲେ ସାହାଯ୍ୟ ପାଇବ। ଗୋଟେ ଭାଇ ଅସୁବିଧାରେ ପଡ଼ିଛି, ତାକୁ ଯଦି ସାହାଯ୍ୟ କରିବାକୁ ତମେ ଗଲ, ତମେ ଅସୁବିଧାରେ ପଡ଼ିଲେ ପାଞ୍ଚ ଭାଇ ହେଲେ ତମକୁ ସାହାଯ୍ୟ କରିବାକୁ। ଦ୍ୱିତୀୟ କଥା ହେଉଛି, ଯଦି କୌଣସି ଭାଇଙ୍କର ବାଟରେ ଘାଟରେ ଅସୁବିଧା ସୁବିଧା ହେଲା, ଆମେ ଯାଇକି ସାହାଯ୍ୟ କରିବା। ଆମେ ଦୂର ଜାଗାକୁ ଯାଉଛେ, ଆମକୁ ବି ଭାଇମାନେ ପିଇନି ପକେଇଲେ ସେ ଭାଇମାନେ ଆସିକି ସାହାଯ୍ୟ ସହଯୋଗ କରିବେ। ଆଉ ଯଦି କୌଣସି ଭାଇ ଦୈବ ଦୁର୍ବିପାକରୁ ଦୁର୍ଘଟଣା କାହାକୁ ନ ଘଟୁ, ଅସୁବିଧା ସୁବିଧା ହେଇଗଲା, ତା ଦୁଆରେ ଯାଇକି 100 200 ଯାହା ଏରିଆର ଭାଇ ଅଛନ୍ତି ଛିଡ଼ା ହେବେ, କ୍ୟାଣ୍ଡେଲ ଶୋଭାଯାତ୍ରା ଟିକେ କରିବା, ଭାଇଙ୍କୁ ଟିକେ ନୀରବ ପ୍ରାର୍ଥନା କରିବା, ଆଉ ପେଟରୁ କାଟିକି ସମସ୍ତ ଭାଇମାନେ ମିଶିକି ଯାହା 100 200 500 ହେଲା ତା ପରିବାରକୁ ସାହାଯ୍ୟ କରିବା।
ଯାହା ଭାଗ୍ୟରେ ଥିଲେ ଦେବ।
ଏଇଟା ହେଉଛି ଡ୍ରାଇଭର ମହାସଂଘର କାମ। ଆଉ ଏବେ ଓଡିଶା ଡ୍ରାଇଭର ମହାସଂଘ ସରକାରଙ୍କ ପାଖରେ ଦାବି କରିକି ଏବେ କରିଛି ଯେ ଯଦି ନର୍ମାଲ ଡେଥରେ ଘରେ ଡ୍ରାଇଭର ଯେକୌଣସି ମତେ ଦେହାନ୍ତ ହେଲା, 2 ଲକ୍ଷ ଟଙ୍କା ସରକାର ଦେବ। ଯଦି ଆକ୍ସିଡେଣ୍ଟ କେସ୍ରେ କୌଣସି ଡ୍ରାଇଭରର ଦେହାନ୍ତ ହେଲା, 4 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେବ। ତା ବାଦେ ମେଡିକାଲରେ ଯଦି ଇଞ୍ଜର୍ଡ ହେଇକି ପଡ଼ିଲା, ଗୋଡ଼ ହାତ କଟାକଟିକି ଭଲ ମନ୍ଦ କ'ଣ ହେଇଛି, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସହାୟତା ଦେବ। ଦିନ ଥିଲା ଡ୍ରାଇଭରକୁ କେହି ଚିହ୍ନୁ ନଥିଲେ। ଆଜି ଡ୍ରାଇଭର ନାଁ ଶୁଣିଲେ ସମସ୍ତେ ଆଙ୍ଗୁଠି ଉଠିବାକୁ ଭୟ କରୁଛନ୍ତି। କାହିଁକି ନା ଏଇ ଲୋଗୋ ଅଛି, I card ଅଛି, ବର୍ଦ୍ଦି ଅଛି। ହଠାତ୍ ପିନି ପଇଲା ମାନେ ଶହ ଶହ ଭାଇ ଯାଇକି ତା ପାଖରେ ଛିଡ଼ା ହେଇଯାଉଛନ୍ତି। ସେତେବେଳେ ଡ୍ରାଇଭରକୁ ମାଡ଼, ଗାଡ଼ି ପୋଡ଼ିଦିଅ, ଜାଳିଦିଅ, ଏମିତି ସବୁ ହଉଥିଲା।
ବହୁତ ହଇରାଣ କରୁଛି।
ଆଚ୍ଛା, ଏବେ ଓଡିଶା ଡ୍ରାଇଭର ମହାସଂଘ ପୁରା ଧୁମଧାମରେ ଆଗେଇ ଚାଲିଛି। ଇଏ ଭାଇଚାରାର ସଂଗଠନ। ଏଥିରେ ନିଶା ସେବନ ନିଷିଦ୍ଧ, ବର୍ଦ୍ଦି ପିନ୍ଧିକି ସଦାବେଳେ ଗାଡ଼ି ଚଲେଇବ, ଜାଣିଲୁ? ରାସ୍ତାର ଚାରିପାର୍ଶ୍ୱକୁ ଅନେଇକି ଲୋକଙ୍କୁ ବଞ୍ଚେଇକି ନିଜେ ବଞ୍ଚିବ। ବହୁତ ଆହୁରି ବହୁତ ପ୍ରକାର କାମ ଅଛି।
ତମେ ସଂଗଠନରେ ମିଶ, ସାହାଯ୍ୟ କର, ସାହାଯ୍ୟ ପା, ତାପରେ ଯାଇକି ଜାଣିବ।
ତମ ଡ୍ରାଇଭର ମହାସଂଘର ସଭାପତି କିଏ?
ଆଉ ତୁ ଆଜି ଯାଏଁ ଜାଣିନୁ?
ନା।
ଆରେ, ଆମ ଓଡିଶା ଡ୍ରାଇଭର ମହାସଂଘର ସଭାପତି ହେଉଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ତାଙ୍କୁ ଓରଫ ତାଙ୍କୁ ଡାକୁଛନ୍ତି ଅଜୁ ଭାଇ, ଜାଣିଲୁ?
ଓହୋ, ପ୍ରଶାନ୍ତ ଭାଇ।
ପ୍ରଶାନ୍ତ ମେଣ୍ଡୁଲି ଓରଫ ଅଜୁ ଭାଇ, ଜାଣିଲୁ? ସିଏ ଡ୍ରାଇଭର ମହାସଂଘ ପ୍ରତିଷ୍ଠା କରିଥିଲେ। ତୁ ତ ଏବେ ସବୁ ବୁଝିଲୁ, ଜାଣିଲୁ? ଏବେ କହ, ଓଡିଶା ଡ୍ରାଇଭର ମହାସଂଘ
ଜିନ୍ଦାବାଦ।
ଯୋଉଠି ଯାହାକୁ ଦେଖିବୁ ବର୍ଦ୍ଦି ଅଛି ମାନେ ଦେହରେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଓଡିଶା ଡ୍ରାଇଭର ମହାସଂଘର ନାରା ହଉଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।